ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମମାନଙ୍କୁ ସବୁ ବିଷୟ ବା ସବୁ ଜିନିଷରୁ କିଛି ନା କିଛି ଶିଖିବାର ଅଛି, ଜାଣିବାର ଅଛି। ଚାଲନ୍ତୁ ଆଜି ଆମେ ମହାଭାରତରୁ କିଛି ଜାଣିବା, ଯାହାକି ଆମ ଜୀବନରେ ତାକୁ ଉପଯୋଗୀ କରିବା ଦରକାର ଏବଂ ତାହା କରିପାରିଲେ ଆମେ ବହୁତ ଭଲ ମଣିଷ ହୋଇପାରିବା ଏବଂ ସଫଳତା ପାଇପାରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ମହାଭାରତରେ ଥିବା କ୍ୟାରେକ୍ଟରଙ୍କ ଏଇଭଳି କର୍ମ ଆପଣ କରନ୍ତୁ ନାହିଁ। ସେଗୁଡ଼ାକ ହେଲା, ଯୁଧିଷ୍ଠିରଙ୍କ ଭଳି ଜୁଆ ଖେଳନ୍ତୁନି, କର୍ଣ୍ଣଙ୍କ ଭଳି ଦୁଷ୍ଟ ବା ଅଧର୍ମୀର ସାଥ ଦିଅନ୍ତୁ ନାହିଁ କିମ୍ବା ତା'ର କିଛି ଉପକାର ନିଅନ୍ତୁ ନାହିଁ, ଧୃତରାଷ୍ଟ୍ରଙ୍କ ଭଳି ପୁତ୍ର ମୋହରେ ପଡ଼ି ଖରାପ ହୁଅନ୍ତୁ ନାହିଁ, କୁନ୍ତୀଙ୍କ ଭଳି ଅନୁଚିତ ପ୍ରୟୋଗ କରନ୍ତୁ ନାହିଁ, ଦ୍ରୌପଦୀଙ୍କ ଭଳି ଅନୁଚିତ ଜାଗାରେ ହସନ୍ତୁ ନାହିଁ, ପାଣ୍ଡୁଙ୍କ ଭଳି କାମର ବଶୀଭୂତ ହୁଅନ୍ତୁ ନାହିଁ, ଦୁର୍ଯ୍ୟୋଧନଙ୍କ ଭଳି ଅନାଧିକାରକୁ ଆଗନ୍ତୁ ନାହିଁ ବା ଯାହା ଆପଣଙ୍କର ନୁହେଁ ତାକୁ ଅଧିକାର କରିବା ପାଇଁ ବଢ଼ନ୍ତୁ ନାହିଁ, ଭୀଷ୍ମଙ୍କ ଭଳି ଅନୁଚିତ ପ୍ରତିଜ୍ଞାରେ ବାନ୍ଧି ହୁଅନ୍ତୁ ନାହିଁ, ଦୁଃଶାସନଙ୍କ ଭଳି ନାରୀର ଅପମାନ କରନ୍ତୁ ନାହିଁ, ଅଶ୍ୱତ୍ଥାମା ଭଳି ଅନିୟନ୍ତ୍ରିତ ହୋଇଯାଆନ୍ତୁ ନାହିଁ, ସର୍ବଦା ନିଜ ମନକୁ ନିୟନ୍ତ୍ରିତ ରଖନ୍ତୁ, ଶାନ୍ତନୁଙ୍କ ଭଳି କାମରେ ଆସକ୍ତ ହୁଅନ୍ତୁ ନାହିଁ, ଗାନ୍ଧାରୀଙ୍କ ଭଳି ନେତ୍ରହୀନଙ୍କର ଅନୁସରଣ କରନ୍ତୁ ନାହିଁ ବା ଆଖି ବୁଜା କୌଣସି କଥାରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ତାହାର ପାଳନ କରନ୍ତୁ ନାହିଁ, ପରୀକ୍ଷିତଙ୍କ ଭଳି କ୍ରୋଧରେ ଅନୁଚିତ କାର୍ଯ୍ୟ କରନ୍ତୁ ନାହିଁ, ଦ୍ରୋଣାଚାର୍ଯ୍ୟଙ୍କ ଭଳି ଅର୍ଦ୍ଧ ସତ୍ୟରେ ବିଶ୍ୱାସ କରନ୍ତୁ ନାହିଁ। ଯେପର୍ଯ୍ୟନ୍ତ କୌଣସି କଥା ବା ବିଷୟର ସତ୍ୟାସତ୍ୟ ପୁରା ନ ଜାଣିଛନ୍ତି ତାର ଉପରେ ଆଗନ୍ତୁ ନାହିଁ, ଶଲ୍ୟ ଭଳି ହତୋତ୍ସାହିତ କଲା ଭଳି ସାଙ୍ଗ ରଖନ୍ତୁ ନାହିଁ। ଏହା ଅବଶ୍ୟ କରନ୍ତୁ କି ଅଭିମନ୍ୟୁ ଭଳି ବୀର ସାହସୀ ବନନ୍ତୁ, କୃଷ୍ଣଙ୍କ ଭଳି ଧର୍ମର ସାଥ ଦିଅନ୍ତୁ, ବିଦୁରଙ୍କ ଭଳି ସ୍ପଷ୍ଟବାଦୀ ଶୁଭ ଚିନ୍ତକ ହୁଅନ୍ତୁ, ଘଟୋତ୍କଚ ଭଳି ଧର୍ମ କାର୍ଯ୍ୟରେ ସହର୍ଷ ବଳିଦାନ ଦିଅନ୍ତୁ, ଅର୍ଜୁନଙ୍କ ଭଳି ନିଜର ଭାଗ୍ୟ ଡୋରି ବା ନିଜର ସବୁ କାର୍ଯ୍ୟକୁ ଭଗବାନଙ୍କ ହାତରେ ଅର୍ପଣ କରିଦିଅନ୍ତୁ। ଏହାର ସାର ଅର୍ଥ ହେଉଛି ସର୍ବଦା ବା ନିଷ୍ଠାର ସହିତ ସତ୍ୟ ଧର୍ମର ପ୍ରତି ଆସକ୍ତ ହୁଅନ୍ତୁ, ସତ୍ୟ ଧର୍ମରେ ଚାଲନ୍ତୁ, କେସି ବା କୌଣସି ବ୍ୟକ୍ତି ବା ପଦର ଲୋଭରେ ନୁହେଁ। ତେଣୁ ଆମେ ମହାଭାରତରୁ ଏସବୁ ଶିଖନ୍ତି। ତେଣୁ ଆମେ ସର୍ବଦା ଭଲ କାର୍ଯ୍ୟ ବା ସତ୍ ଜିନିଷ ବା ଯାହା ଆମ ଉପଯୋଗୀ ତାହାକୁ ଶିକ୍ଷା ଗ୍ରହଣ କରିବା ଏବଂ ସେହି ପଥରେ ହିଁ ଅଗ୍ରସର ହେବା, ଯଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.